ତାଲ। ବହୁତ ବର୍ଷ ପରେ ଏଇଟା ଫିର ତାଲ ଆମର ଏଇଟା ଆଜି। ନାଇଁ ନାଇଁ, ହାତୀ ହେଇଛି କେନ୍, ହାତୀର ଆବାଜ ଆଉଛି ଯେଉଁ ଦେଖମା ଯୋଉ। ଏବେ ଦେଖୁନ୍, ଏଇଟା ମୋର ବାପା ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କରିଦେଲେନ। ସବୁ ଯେତେ ଛାଲି ଆଗୁ ଏନ୍ତା କରି ଉସ୍କେଇ ଦେଲେ। ଆପଣମାନେ ଦେଖିଛନ୍, ଆମ ଘରେ ଏଇଟା ଅଛି। ମୁଇଁ ଏଥିରେ ଏବେ ଦେଖବି ତାଲ। କେତେ ମଣ୍ଡ ବାହାରିଲା ଦେଖୁନ୍, ଆଉ ଅଲରେଡ଼ି ଏତ୍କି ମଣ୍ଡ ବାହାରିଛେ। ପତଲା କିଛି ଜିନିଷରେ ନି ବନାବେ ନା, ମୋଟା କଡ଼େଇରେ ନେବେ ନା ନନଷ୍ଟିକ୍ କଢ଼େଇ ନେବେ, ଆରାମସେ ବଢ଼ିଆ ତାଳ ମଣ୍ଡ ସିଝିଯିବା। ଫଟୋ ବୁଲେଇ ଆନିଛନ୍ ଆଜି ଆମର୍ ଗାଁକେ। ଦେଖା ଦେଖା ଦେଖା, ଭାଗି ଗଲେ ରେ।
କେଡ଼େଟା ପଟିବା କିନି?
ଖତରନାକ ଦିଶୁଛେ ରେ ଭାଇ। ତିନ୍ ପଟ।
ଦୁଇ ପଟ। ସେ ରୋହିତ ଦା ଘର ଆଡ଼େ ପଟିଗଲା, ଏଇଟା ପଟି ମାଲିପଡ଼ା ଆଡ଼େ ପଟି।
ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ମୁଁ ଏଇଟା ଆସିଛି ଆମର ଗାଁକେ। ତ ଚାଲୁନ୍ ଦେଖମା ଗାଁରେ କାଣା ଚାଲିଛେ କାଣା ଯେ। ତାଲ ବହୁତ ବର୍ଷ ପରେ ଏଇଟା ଫିର ତାଲ ଆମର ଏଇଟା ଆଜି କାର ସାଥି ଚାଲିଛି ବନାବନି। ତାର ମୁଣ୍ଡେ ଟୁପିଟେ। କିଏ ଜାଣିଛନ୍ ଆପଣମାନେ ତାର ଆନ୍ସର କହିବେ ନି କେଁ?
ବାବୁରେ ଟୁପି।
ଟୁପି ପିନ୍ଧବା ଆସ। ଏଇଟା ସେ କଳାହାଣ୍ଡିଆ ତାଲ ବୋଲସନ୍ ତାକୁ ବାପା, ଏଇ କଳାହାଣ୍ଡିଆ ତାଲ ଯେନ୍ ବୋଲସନ୍। ବାସ୍ନା ତ ମହକିଆ ବୁଝେ ନି ବର୍ଷା।
ଏମିତି ଖାଇଦେଉଛ।
ଏମିତି ଖାଇଦେଉଛ କି?
ହେଲେ ସତେ ଯେ ମୋର୍ ମା ସେ ମୁଡ୍ ଛଡ଼ାଲା ବେଲକେ ଆମେ ଗୁଟେ ଗୁଟେ ଏନ୍ତା
ଖାଇଦେମୁ ବା।
ମିଠାଟା ପୁରା ବାହାରସି। ଏଇଟା ନାଇଁ କର।
ହଁ, ପରା ଧାନ ରେ, ପରା ଧାନ। ବାପା ଏଇଟା ଛଡ଼େଇ ଦେବେ ସବୁ, ଆମେ ରାନ୍ଧମା। ମୁଇଁ 3-4 ବର୍ଷ ଏଇଟା ହେଇଗଲା ଭିଡ଼ିଓ ବନାବାର, ତାଲର ଭିଡ଼ିଓ ଦେମି ବୋଲି ବୋଲି କେବେ ନି ଦେଇ ପାରୁଥାଇ। ଫାଇନାଲି ଇ ବର୍ଷ ଏଇଟା ଯିବା ତାଲର ଭିଡ଼ିଓ। ଆଉ ଏଇ ତାଲର ଫ୍ରେଣ୍ଡ କାଣା କାଣା ବନାମୁ କାଣା ଯିମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାକି ତାଲର ଏଇଟା ମେନ୍ ଜିନିଷଟା ଯେନ୍ଟା ଦେଖୁନ୍, କେନ୍ତା ଛଡ଼ାସନ୍ ଆଉ କେନ୍ତା ତା ତାଲ ମଣ୍ଡ ବାହାର କରସନ୍, ଆଗ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ।
ଏଇଟା ଗୋଟେ ନି ଛଡ଼େଇ ଥି।
ପାରବୁ ବାପା କେଡ଼େ କଷ୍ଟ ଛଡ଼ଉଛନ୍ ଦେଖୁଛୁ। ତାର ରୁଷତ ଦେଖୁନ୍, ଆମର ଟୁକଲି ରୁଷତ ଦେଖୁନ୍। ନୂଆ ଜିନିଷଟା ଘରେ ହେଲା ଆକ୍ଚୁଆଲି କିନି ଗୋଟେ ଅଲଗା ଖୁସି ତା ନାଇଁ। ସବୁଦିନ ଏଇ ଜିନିଷ ମାନେ ମିଲେନି, ଏଇଟା ସିଜନ୍ ୱାଇଜ୍ ମିଲସି ଖାଲି। ଖାଇବାର କଥା ତାହେଲେ ବରଷକ ଖାଇବା କି ସବୁ ବର୍ଷ ହେଲେ କେନେ ଖାଇବାର ଲାଗି ଚାନ୍ସ ମିଲସି। ଏ ବର୍ଷ ମୋର୍ ମା ଲାଗି ଏଇଟା ମିଲଲା। ରଡ଼ି ରଡ଼ି କରି ଅନେଇ କରିଛନ୍, ରଡ଼ି ରଡ଼ି କରି ଆନବ ଯ, ଅନେଇ କର, ଅନେଇ କର, ଆନି ଯାଅ ବୋଲି ବୋଲି ଲାଷ୍ଟ ଆଇଛି। ହଁ, ମିଲିଛେ। ହଁ।
ଏଇଟା ତାହେଲେ ପୁରା ଛାନି ଦେସି ଗୁଟା ଗୁଟା ପାଚିଲା ଟିକେ।
ହଁ, ତୁଇ ଯେଟା କହୁଛୁ ଦେଖିଛେ। କିଛି ଲାଭ ନାଇଁ ହେତା।
ଖାଲି ଚିଟକି ଦେବା ଏନ୍ତା ନାଇଁ, ସବୁ ବାହାରି ଯାଏସି।
ହଁ, ବେକାର ଜିନିଷ। ତାଲକେ ଛାନସନ୍ ଗୁଟେ।
ଚୁପା କି।
ତାଲ ଶୂନ୍ୟ ବର୍ବାଦ। ଫାର୍ଷ୍ଟ ପ୍ରୋସେସ୍ ଏଟା ଦେଖୁନ୍, ତାଲ ସବୁକେ ଭଲ ଭାବରେ ଆଉ କ୍ଲିନ୍ କରି ଧୁଇ ନେବାର କଥା, ନାଇଁ କେଁ ବାପା? ମାଟି ମୁଟା ପଡ଼ିଥିବା କି କେନ ପଡ଼ିଥିବା କାଣା, ଆଗ ସାଫ ସୁତରା କରି ଧୁଇ ଦେବାର କଥା। ବଡ଼ ବଡ଼ ତାଲ ବାକି ବାପା ବନେ ମଣ୍ଡ ବାହାରବାନି। ପାଚିଛି ତ?
ହୁଁ। ତାଲ୍ ନି ପାଚିଲେ ପଡ଼ବା କେନ୍ତା?
ପାଚିଲେ ହିଁ ପଡ଼ବା ନି।
ତାଲ୍ ତ ପାଚିଲେ ବାସ୍ ଲାଗୁଥିବ।
ହେଲା, ସଫା କରି ଧୋଇଦେଲୁ। ଏବେ ତାର ନେକ୍ସଟ ପ୍ରୋସେସ୍। ଏବେ ଧୋଇ ସାରିଲେ ବାବା, ଏଇଟା ନେକ୍ସଟ ପ୍ରୋସେସଟା କାଣା କହୁଛନ୍ ଦେଖମା। ନେକ୍ସଟ ପ୍ରୋସେସଟା ଛାଲି ଯେତିକି ଅଲଗା ହେବା ଆଗ। ତାଲ୍ ଯେନ୍ତା ଆମେ ସେ ପଇଡ଼ ଯେନ୍ତା ଛଡ଼ାସୁଁ ନି ବାପା, ନଡ଼ିଆ, ହେନ୍ତା ଛଡ଼ା ହେବା ଏଇଟା। ଏ ପାଚିଛି ରେ, ଆଜି ପଡ଼ଲାଟା ନା ବାପା, ଫ୍ରେଶ୍ ଫ୍ରେଶଟା। ମୋର୍ ବେଟା ତ ରେ ହେଁ ହେଁ ହଉଛି ନୁ। ଇଟାକେ ଆମେ ଚୁହି ଚୁହି ଖାଇଦଉଁ, ମୋର୍ ସୋର୍ ଅଛି। ବଢ଼ିଆ ମିଠା ଲାଗ୍ସି। ଏ ଧର ଖା। ଏ ବର୍ଷା ଇଆଡ଼େ ଖାଇବା। ଏନ୍ତା ଖାଉଁ, ଦେଖୁନ୍ ଟେଲର। ମିଠା ଲାଗୁଛି? ହେଁ? ଏ ଦେ, ଏ ଦେ, ଦାଦା ଦେବେ, ଏ ଦେ, ଏ ଦେ, ଏ ଦେ, ଦାଦା ଖ ତ ଆଗ।
ଗାଲୁ ଖାଏସନ୍।
ଏଟା ନାଇଁ ଖା ରେ ବେଟା। ଭାତେ ବାଡ଼ା ନାଇଁ ଖା।
ପଟ ଏଇଟା ଏନ୍ତା ଏନ୍ତା କରୁ ଆର୍ ଚାବି ଚାବି ଖାଇବ।
ହଁ, ଭଲ୍ ଲାଗ୍ସି ମତେ, ତାଲ୍ ବାସ୍ନାଟା ବଢ଼ିଆ ଲାଗୁଛି। ନାଇଁ ନାଇଁ, ହାତୀ ହେଇଛି କେନ୍, ହାତୀର ଆବାଜ ଆଉଛି ଯେଉଁ ଦେଖମା ଯୋଉ। ଏବେ ଦେଖୁନ୍, ଏଇଟା ମୋର ବାପା ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କରିଦେଲେନ। ସବୁ ଯେତେ ଛାଲି ଆଗୁଆ ଏନ୍ତା କରି ଉସ୍କେଇ ଦେଲେ ଆଉ ଘୁଟଲି ଏତେ ବାହାର କରିଦେଲେ ତାଲ ଘୁଟଲି। ତାପରେ ଏତକ ପାଣି ଟିକେ ଟିକେ ଦେଇକିରି ପୁରା ଚଟକି ଚକଟି ଏନ୍ତା ମୁଡ଼ା ମୁଡ଼ା କରିଦେବେ ନାଇଁ ବାପା? ଦେଖୁନ୍, ପାଣି ଟିକେ ଟିକେ ଏନ୍ତା ଦେଇ ଦଉଥିବେ ଆଉ ଚଟକିବେ ବୋଇଲେ ଏଥର ମଣ୍ଡଟା ତାମାନେ ଗୁଟେ ନେ ବାହାରବା ଆଉ ତାମାନେ ଯେନ୍ଥିରେ ବି କୁରବେ ଜଲ୍ଦି ଜଲ୍ଦି କୁରି ହେଇଯିବା। ଆମେ କେନ୍ତା ପ୍ରୋସେସ୍ରେ ତାଲ ମଣ୍ଡ ବାହାର କରୁଛୁଁ, ପୁରା ପ୍ରୋସେସ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ହେଇଗଲା ଏଟା ବାବା। ଏନ୍ତା ପାଣି ଟିକେ ଟିକେ ଦେଇ ଦେଇ ଖାଲି କିନି ଏନ୍ତା ଏନ୍ତା ସବୁଆଡ଼ୁ ଚଟକି ଦେବେ। ତ ଏନ୍ତା ମୁଡ଼ା ମୁଡ଼ା ତାପରେ ରଖିତେଲ୍ ଯିବେ। ଆଉ ତାପରେ ନେକ୍ସଟ ପ୍ରୋସେସ୍ ଦେଖୁନ୍ ଆପଣମାନେ କାଁ କରୁଛୁଁ କାଣା ଯେ। ଏବେ ହେଲା ତୃତୀୟ ପଏଣ୍ଟ। ତ ଆପଣମାନେ ଦେଖିଛନ୍, ଆମ ଘରେ ଏଇଟା ଅଛି, ମୁଇଁ ଏଥିରେ ଏବେ ଦେଖବି ତାଲ। ହଉଛି ଗୋ ବାବା। ନାଇଁ ନାଇଁ, ରାଗା କାଇଁ କରମି, ସୁଶାସା କରୁଛେଁ। ତାଲଟା ଖାଇବ ଯେତ୍କି ମାନେ ମିଠା କିନି କରବ ତାନୁ ଆର୍ ଜହ ମିଠା ନି ବାପା। ଧୀରେ ଧୀରେ ସାନି ସାନି କଲେ କଲେ ଅଟା ପ୍ୟାଣ୍ଟ ହେଇଯିବା ଇଆଡ଼େ ତାଲ ଖାଇବେ। କିନ୍ତୁ ତାଲ ମଣ୍ଡ ଯଦି ବାହାର କରି ଦେଇକିରି ଆପଣମାନେ ରଖି ପାରୁଛନ୍ କିନି, ମାନେ ବନେଇଦେଲେ ଥରେ ବେଲେ ତାଲ ବରା କର, ତାଲ ପତୁଆ କର, ତାଲର ଯେକୌଣସି ଜିନିଷ କରିଦେବ କିନି ମିଠା ପୁରା ଟେଷ୍ଟ ବାସ୍ନା ଫୁଲ୍। କିଏ ଅଛି ଫ୍ରେଣ୍ଡ, ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ଦେଖିକି ନି ଜାନିପାର ଆକ୍ଚୁଆଲି ତାଲ ନାଇଁ କରୁନ୍ ଆର୍ କରୁନ୍ ଜାନିପାରବେ।
ଚକୁ ଥିଲା ବାପା, ଦେଖ।
ଟିକେ ଦିଅ ନି। ମୋର୍ ବାପାକେ ଏଇଟା ଘଣ୍ଟେ ପାଖାପାଖି ଲାଗିଗଲା ତାଲ ଧୁଆ ଧୁଇ ଘୁଟଲି ବାହାର କରିକିରି ଘୁଟଲିକେ ଚଟକିବାଟା ଘଣ୍ଟେ ଲାଗିଗଲା। ଆଉ ତାପରେ ମୁଇଁ ଏଇଟା ବସିକି କୁରବାଟା ଘଣ୍ଟେ ଖଣ୍ଡେ ଲାଗିଯିବା ବାଗି ଲାଗୁଛି, ମାନେ ତାଲ ମଣ୍ଡ ବାହାର କରବାଟା ନାଇଁ ବର୍ଷା? ଘଣ୍ଟେ ଲାଗିଯିବା।
ହାତ ଜଲ୍ଦି ଜଲ୍ଦି ଚଲାବ 10 ମିନିଟ୍ରେ ହେଇଯିବା।
ନାଇଁ ରେ, ଜଲ୍ଦି ଜଲ୍ଦି ବେଲେ ସରିଯିବା ଯେ ସବକେ ସବ୍।
ସୂତା ଛେକି ଦଉଛି କେଁ ହେଥିରେ?
ବାହାରୁଛି, ବାହାରି ବେଲା ନ ଥାନା ଲଟକି ରହିଗଲା ନା, ନେକ୍ସଟ ଗୁଟଲି ବେଲକେ ଥିବା ବୋଧେ।
ପଡବା।
ନାଇଁ, କାଣା ଦରକାର ଅଛି ପିଟମା। ବାକି ଟିକେ ଲଟକୁଛି ତାଲଟା, ବହୁତ ମିଠା ବାକି ଲାଗ୍ବା ଏ ତାଲ, ଜଣା ପଡୁଛି ହାତରେ ପୁରା ଚପଚପେଇ ଯାଉଛି।
Happy birthday. Happy birthday.
Car happy birthday? Happy birthday ନେଇ ନ, ତାଲର ମାଡ଼ ଆଜି ସବେ ହାପି ଅଛୁ, ବୁଝିଲୁ କି ନି?
କେତେ ବାହାରିଲା ଯେ?
ଗୋଟେ ଗୁଟଲି ସରିଲା, ଗୋଟେ ଗୁଟଲିରେ କେତେ ବାହାରିଛି ଦେଖ, ଏତ୍କି ନ ଇଆଡ଼େ ଲଟକିଛି ଏତ୍କି।
ମନେ ବାହାରୁଛି। ବାସ୍ନା ତ ଯେନ୍ତା ହଉଛି ଖାଇ ପକାଲା ଲେଖାନ୍ ଲାଗୁଛି।
ନାଇଁ ମା, ବେଶୀ ବେଲ ହେଲେ ମାନେ ନି ଥିବେ ଯେ ଉପରକେ ଲାଗି ପଡୁଛି ଦେଖୁଛୁ।
ଧାନ ଯାକ ଏ ଧାନ।
ଏଟା ଚାରିଟା ମଣ୍ଡ ଅଲରେଡ଼ି କରି ସାରିଲିନ, ଏଟା 5 ନମ୍ବର ମଣ୍ଡ ଏବେ କରମି, କିନ୍ତୁ ତାର ଆଗରୁ ଟିକେ କାଢ଼ିଦେମା। କେତେ ହେଇଥିବା ବୋଲୁଛୁ?
ହେବା ଛୋଟ ଆମର କଂସାଟେ ଯେନ୍ ଅଛି।
ହେଲା ନା ରେ, ବହୁତ ହେଇଛି ରେ।
କେତେ ପାଲିସ ଆଉ କେତେ ସୁନ୍ଦର ଦେଖାଯାଉଛି ନେ।
ଏଟା କାଢ଼ି ଦେ।
ହେନ୍ତା ନାଟେ ଚାମଚଟେ ଧରଲୁ କିନି ଆର୍ ଖାଇପାର।
ଖା। ଛୁଆ ବେଲେ ଗୋଟେ ମଜା, ଏନ୍ତା ଅଧା କରିଥିବେ ନ ସେ ବଡ଼ ମାନେ କିନି କୁଲା ବୋଲିକେ ଆମେ ଖାଇମୁ ବୋଲିକି ସେଟା ଲୁଟି ନେମୁ ଟିକେ ଟିକେ। ମୋର୍ ସୋର୍ ଅଛି। ଟିକେ ରଖମା। ଏଟା ମଣ୍ଡ ଧରମା ତ, ଧରବା ତ ଏଥିରେ?
ଧରବା।
ୱାଓ।
ଏବେ ଏଇଟା ଆମର ଶିବାନୀର ପାଲି ପଡ଼ିଛେ, ବାଲ ବୁଲିଆ ଟେଢ଼ି କଲାନ। ଆର୍ ସବୁ ସାରିଲାନ। ମୁଇଁ ଆକ୍ଚୁଆଲି ଚାରିଟା କଲି, ତାପରେ ଶିବାନୀ ଏଇଟା ଦୁଇଟା କରିଛେ, ତାପରେ ଫେର୍ ଇଆଡ଼େ ଅଛି ତାହେଲେ ଆଉ ଦୁଇଟା ନେଇକି ଆସିନି। ମୁଇଁ ଚାରିଟା କଲି ନି କି ପାଞ୍ଚଟା? ପାଞ୍ଚଟା କଲି, ତୁଇ ଦୁଇଟା କଲୁ ନ। ଦୁଇଟା, ଏଇଟା ଗୋଟେ କରିକିରି ହେଟା ଗୋଟେ କରୁଛୁ, ଦୁଇଟା। ଆକ୍ଚୁଆଲି ଯେତେ ବି ମିଠା ଖାବାର୍ ଲାଗି ହେଲେ କିନି ମାନେ ଟିକେ ପରିଶ୍ରମ କରା ପଡୁଛି, ଟିକେ ନି, ବହୁତ ପରିଶ୍ରମ କରା ପଡୁଛି ନି ଆସିବାନି। ଲାଗି ପଡ଼ିଛୁ ଦୁଇ ଭଉଣୀ, କିନ୍ତୁ ବହୁତ ଦିନ ପରେ ଏଇଟା ତାଲ ଟିକେ ମିଲିଛି, ଘିନଲା ଭଳିଆ ମିଲିଛି। ଘିନି ତ ନି, ବାକି ମାମୁଁ ଗୋଟେ, ହଁ, ମାମୁଁ ଗୋଟେ କହି କହିକିରି ପୁରା କିନି ଆଣିଦେଲେ ଲାଷ୍ଟରେ। ଆରୁ ତାପରେ ଏଇଟା ଆମେ ଲାଗି ପଡ଼ିଛୁ ତାଲ ମଣ୍ଡ ବାହାର କରବାରୁ। ତାଲ ମଣ୍ଡ ବାହାର କରିଦେଲେ ଆଉ ବେଶୀ କିଛି ଭିଡ଼ ନି ପଡ଼େ ନି କେଁ? ହଁ, ତାପରେ କ'ଣ ଯତ୍ନ ଏନ୍ତା ଘାଣ୍ଟସନ୍, ଘାଣ୍ଟି ଘାଣ୍ଟି କରି, ଘାଣ୍ଟି ଘାଣ୍ଟି କରି ତାକେ ଅଣ୍ଟେଇକରି ତାପରେ ସେଥିରୁ ଟିକେ ଟିକେ ନେଇକରି ଯାଣା ଭେରାଇଟି ଅଫ୍ କରବା କଥା କରସନ୍। ଆଗ ଏଇ ତାଲ ମଣ୍ଡଟା ବାହାର କରବାଟା ମେନ୍ ଜିନିଷ ନାଇଁ କେଁ? ଇଆଡ଼େ ତିନିଟା ଅଛି, ତାହେଲେ ଆମେ ତିନିଟା ରଖିଛୁ। ତାହେଲେ ଏଇଟା ପୁଡ଼େଇକରି କରବା ପ୍ରୋସେସ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିମି ଫ୍ରେଣ୍ଡ। ଆଉ ଏଇଟା ଯେନ୍ଟା କିନି କଞ୍ଚାଟା ଛଡ଼େଇକରି କରିଛୁଁ। ଅଧା ଅଛନ୍ ଯେ ମାନେ ପୁଡ଼େଇ ଦେଲେ ବି କିନି ହେସି, ପୁଡ଼େଇ ଦେଲେ ଏଥର ସେ ପିତ ଅଂଶଟା ଆଗ ବାହାରି ଯାଏସି। ତାପରେ ଏତକନ୍ ସେଟାକେ ଏନ୍ତା ଏନ୍ତା କରି ବାହାର କରସନ୍ ମଣ୍ଡ। ଆଉ କଞ୍ଚା ଥରଟା ଏଇଟା ଯେହେତୁ ଆମେ ଯତ୍ନ କରବାର ଅଛି, ମାନେ ଘାରବାର ଅଛି, ତ ଏଇଟା କଞ୍ଚାଟା ବାପା ଛଡ଼େଇ ଦେଇଛନ୍, ଆମେ ଏଟାକେ ମଣ୍ଡ ବାହାର କରୁଛୁଁ। ମିଠା ଲାଗୁଛି, ରଖିଥାଅ କର୍ମା। ଫାଇନାଲି ଆମର କୁଡ଼ାକୁଡ଼ି ସରିଗଲାନ, ଖାଲି ଏଇଟା ଆଉ ଦୁଇ ତିନିଟା ଯେନ୍ ଅଛି ପୁଡ଼େଇକିରି କର୍ମା ବୋଲୁଛୁଁ। ତ ଦେଖମା ଯାଉଁ କେତେ ବାହାରିଲା ମଣ୍ଡ ଯେ, କେତେ ମଣ୍ଡ ବାହାରିଲା ଦେଖୁନ୍। ଆଉ ଅଲରେଡ଼ି ଏତ୍କି ମଣ୍ଡ ବାହାରିଛେ। ଆଉ ଏଇଟାକେ ତାପରେ ନେକ୍ସଟ ପ୍ରୋସେସ୍ କାଣା କରୁଛୁଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ତ ଏବେ ଏଇଟା ଦେଖିପାରୁଥିବେ, ଯେନ୍ ମଣ୍ଡ ଆମେ ବାହାର କରିଥିଲୁ, ସେଟାକେ ମୁଇଁ ଏଇଟା 10ରୁ 12 15 ମିନିଟ୍ ହେଲାନ, 21 କଣ୍ଟି ଏନ୍ତା କରିକିନି ଏଇଟା ମୁଇଁ ଘାଣ୍ଟୁଛେଁ। ଆପଣମାନେ ବି ଏନ୍ତା ଯେତେବେଳେ ତାଲ ମଣ୍ଡ ବନାବେ ଘାଣ୍ଟୁଥିବେ, ନହେଲେ ତ ପୁଡ଼ିଯିବା। ଆକ୍ଚୁଆଲି ମୁଇଁ ତାକୁ ନୂଆ କରି ବନାଲି ନି ଯାଇଥି, ତ ଏଇଟା ବନଉଥିଲି ମୁଇଁ ଗେଲ୍ଠି ରଥରେ ନିକେ, ତ ତଲେ ଲାଗି ଆସୁଥିଲା ଘାଣ୍ଟିଲେ ବି। ତ ମୁଇଁ ଫିର୍ ମୁଟା କଡ଼େଇ ନେଲି। ଆପଣମାନେ ବି ଏନ୍ତା ମୁଟା କଡ଼େଇରେ ନେଇକିରି ବନାବେ, ପତଲାରେ ଏନ୍ତା ଗେଲ୍ଠି ରଥରେ ନି ବନାବେ। ଭୁଲ ମିଷ୍ଟେକ୍, ମାନେ ବଡ଼ ମିଷ୍ଟେକ୍ କରବାକେ ଯାଉଥିଲି ମୁଇଁ, ବାକି ଜାନିପାରିଲି ଯେନ୍ତା ଘାଣ୍ଟି ନି ହେଲା କିନି, ମୁଇଁ ଅଲଗା ଦେଲି ସାଙ୍ଗେ ସାଙ୍ଗେ ଆଉ ମୁଟା କଡ଼େଇକେ ନେଇଯାଇଛେ। ଆଉ ଏଥିରେ ବହୁତ ବଢ଼ିଆ ହଉଛେ, ଦେଖିପାରୁଥିବେ, ମସ୍ତ ପୁରା ବାସ୍ନା ବି ଆସୁଛେ ତାଳର। ଆଉ ଏଟାକେ 10, 12, 15 ମିନିଟ୍ ଯେତେବେଳେ ପାରବେ ଆପଣମାନେ ଖାଲି 21 କଣ୍ଟି ଏନ୍ତା ଚଲାବେ, ତାର କଲର୍ ଚେଞ୍ଜ ବି ଟିକେ ହେଇଯିବା, ଆଉ ସେତେବେଳେ ତ ବଢ଼ିଆ ବାସ୍ନା ବି ଘରେ ଚହଟି ଯାଇଥିବା ନ। ତ ମୁଇଁ ଯେନ୍ତା ଭୁଲ କଲି ଆପଣମାନେ ନି କରବେ, ମାନେ ପତଲା କିଛି ଜିନିଷରେ ନି ବନାବେ, ଏନ୍ତା ମୋଟା କଡ଼େଇରେ ନେବେ, ନା ନନଷ୍ଟିକ୍ କଢ଼େଇ ନେବେ, ଆରାମସେ ବଢ଼ିଆ ତାଳମଣ୍ଡ ସିଝିଯିବା। ତ ଏଇଟା ଅଲମୋଷ୍ଟ ରେଡ଼ି ହେଇ ବସଲାନ ଆମରଟା। ଆଉ ମୁଇଁ ଆଉ ଟିକେ ବେଲେ ଟାକେ ଘାଣ୍ଟିମି ଆଉ ତାଳମଣ୍ଡଟା ରେଡ଼ି କରିନେମି। ନେକ୍ସଟ ପ୍ରୋସେସ୍ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି, ଏଥିରେ ଆମେ କାଣା ବନଉଛୁ, କେନ୍ତା ବନଉଛୁ କାଣା।
ଆଉ ଇ ତାଳ ଯାହାକେ ବହୁତ ପସନ୍ଦ ଲାଗ୍ସି, ଭଲ୍ ଲାଗ୍ସି ନିକେ, ସେମାନେ ଯଦି ଇ ତାଳ ମଣ୍ଡଟା ରେଡ଼ି କରି ନେଇ ପାରିଲେ କିନି, ମାନେ ତାଳଟା ମଣ୍ଡ ବାହାର କରିଦେବେ ଆଉ ଏନ୍ତା ଯଦି ଘାଣ୍ଟି କରି ଯଦି ମାନେ ଏନ୍ତା କରି ଭଲ୍ ଭାବରେ ଘାଣ୍ଟି ଘାଣ୍ଟିକି ତାକେ ସିଝେଇ କରି ତାଳଟାକେ ଯଦି ଷ୍ଟୋର୍ କରିକି ରଖବାର୍ ଲାଗି ଚାହିଁବେ ବୋଇଲେ ବି କିନି ଷ୍ଟୋର୍ କରିକି ରଖିପାରିବେ ଫ୍ରିଜ୍ରେ। ସେଟା କାଚ ବୋତଲ ଗୋଟେରେ କିନି ଭର୍ତ୍ତି ଦେବେ ଆଉ ତାପରେ ଫ୍ରିଜ୍ରେ ରଖିବେ। ଆପଣମାନେ 2 ମାସ 2.5 ମାସ ତକ ରଖିଲେ ବି କିନି ତାଳ ମଣ୍ଡ କିଛି ବି ନି ହୁଏ। ଆଉ ମୁଇଁ ତ ଏଇଟା ରେଡ଼ି କରି ନେଇଛେ, ମୋତେ ତାଳ ବହୁତ ପସନ୍ଦ ଲାଗ୍ସି। ତ ଏଇ ତାଳଟା କିନି ମା ଘରନେ ଅଧା ରଖିଛନ୍ ତାଲ୍, ଆଉ ଯେତେ ବି ଏଇଟା ମଣ୍ଡ ହେଇଛି, ମା କହୁଥିଲେ କି ତୁଇ ନେଇଯିବୁ ରେ ମା ବୋଲୁଥିଲେ। ତ ଆମେ ବି ହରବରେ ଆଇଲୁ ଆଉ ହରବରେ ପଲାଲୁ ବି। ତ ସେଥିଲାଗି ମୁଇଁ ଆଉ ଗାଁରେ ଏଇଟା କିଛି ବି ନି ବନେଇନ, ଆଉ ଯାହା ବି ବନାମି ବଲାଙ୍ଗୀରକେ ଗଲା ପରେ ବନାମି ନ ବୋଇଲି, ଖାଲି ତାଳ ମଣ୍ଡଟା ରେଡ଼ି କରିନେଲି। କାଣା ବେଲେ ଏଇଟା ମୁଇଁ କେବେ ନୂଆ କରି ବନାଲି ଏଇ ଜିନିଷ, ତ ତା ଲାଇନ୍ ଥିଲେ ବଲାଙ୍ଗୀରରେ ଜାନମି ନି ଜାନମି ବୋଇଲି, ଆଉ ମୁଇଁ ସେନେ ଗାଁରେ ତାଳ ମଣ୍ଡଟା ରେଡ଼ି କରିଦେମି ନେମି ବୋଇଲି। କାଣା ବେଲେ ସେନେ ମା ବି ଆର୍ ବାପା ବି ଦୁଇ ଜଣ ଥିଲେ, ବତେଇ ଦଉଥିଲେ, ତ ସେଥିର ଲାଗି କିନି ମାନେ ଜାନି ବି ହେଲା କି ଏନ୍ତା ଏନ୍ତା ପ୍ରୋସେସ୍ରେ ସବୁ କିଛି ତାଲ ମଣ୍ଡକେ ବନାସନ୍ ବୋଲିକିରି। ତ ଆପଣମାନେ ଯେନ୍ମାନେ ତାଲ ପସନ୍ଦ କରସନ୍ ଏକା ବନେଇ ନି ଜାନି, ଏନ୍ତା ପ୍ରୋସେସ୍ରେ ବନାବେ, ଦେଖିବେ ତାଳ ମଣ୍ଡ ଆପଣଙ୍କ ଘରେ ବି ରେଡ଼ି ହେଇଯିବା, ଆପଣମାନେ ବି ଏନ୍ଜୟ କରିବେ। ଆଉ ଏଇ ତାଳ ମଣ୍ଡ ଯଦି ଆପଣମାନଙ୍କର ପାଖେ ଅଛି କିନି, ଆପଣମାନେ ଭେରାଇଟି ଅଫ୍ ପିଠା ମଣ୍ଡା ଖାଇପାରିବେ। କାହିଁ ବେଲେ ତାଳରେ ବରା ବି ହେସି, ପତୁଆ ହେସି, ପୁଡ଼ାଲା ପିଠା ହେସି, କାକରା ପିଠା ବି ହେସି, ଆଉ ତାର ସାଙ୍ଗେ ଚକୁଳି ବି ବନାସନ୍, ବହୁତ ଲୋକ ବି ଦେଖିଛନ୍। ତ ବହୁତ ଭେରାଇଟି ପିଠା ମଣ୍ଡା ଆପଣମାନେ ଏଇ ତାଳ ମଣ୍ଡରେ କରିପାରିବେ।
ମୁଇଁ ତ ତାଳ ମଣ୍ଡ ରେଡ଼ି କରିନେଲି ଏଇଟା, ଆପଣମାନେ ବି ଏନ୍ତାକି ରେଡ଼ି କରିବେ ବୋଲି ଆପଣମାନଙ୍କ ସାଙ୍ଗେ ବି ଭିଡ଼ିଓଟା ସେୟାର କରିନେଲି। ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରିକି ଜଣାବେ, ଆଉ ମୋର ଚ୍ୟାନେଲଟାକେ ବି ଆପଣମାନେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜିର ବ୍ଲଗ୍ କେନେ ରଖୁଛେଁ, ବାଏ ବାଏ।